ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମ ଫ୍ୟାମିଲି ବି ବହୁତ ଭଲରେ ଅଛି। ଆଉ ଆଶା କରୁଛି ଆମ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମର ଡେଲି ରେସିପି ବ୍ଲଗ୍। ଯଦି ଆମ ରେସିପି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମ ଡେଲି ରେସିପି ବ୍ଲଗ୍। ପ୍ରଥମେ ମୁଁ ଭାତ ବସେଇ ଦେଇଥିଲି, ଭାତ ଏବେ ହେଇଯାଇଛି। ଏବେ ମୁଁ ମଟର ଆଳୁ ବସେଇମି। ପ୍ରେସରରେ ମଟର ଆଳୁ ବସେଇଛି ସିଝିବା ପାଇଁ। ସିଝିଗଲା ପରେ ମଟର ଆଳୁ କଷିଦେବା। ସାଇ ନେବ ମଟର ଆଳୁ କଷା ନେବ ସ୍କୁଲ, ଆଉ ଏକ୍ସଟ୍ରା ଝୋଳ କନେ ଭାତ ଖାଇକି ଯିବ। ଏଠି ମୁଁ ଉପମା ବନାଉଛି, ଦ୍ୱିପହରେ ଟିଫିନ୍ର ନେବା ପାଇଁ ଉପମା ନେବ ସେ ଟିଫିନ୍ର। ଆଉ ଏମିତି ଏମିତି ବନେଇଛି ଯେ ମୁଁ ପରିବା ଦେଇଛି ସେଥିରେ ନାଡ଼ୁକା, ପିଆଜ, ଗୋଟେ ଛୋଟ ଟମାଟୋ ଦେଇକି ସୁଜି ଉପମା ବନେଇଛି। ଆଉ ଏପଟେ ବି ଆମେ ମଟର ଆଳୁ ବି ଆମର ସିଝିଗଲାଣି। ଏବେ କଷି ନେମି ସବୁ। କିଛିଟା କଷା ଏବେ କାଢ଼ି ନେମି, କାହିଁକିନା ସେ ନେବ ରୁଟିର ଖାଇବା ପାଇଁ, ଟିଫିନ୍ ନେବ ସ୍କୁଲ। ଆଉ ଏକ୍ସଟ୍ରା ମୁଁ ଝୋଳ କରିନେଇଛି, ଭାତର ଖାଇବ। ଆମେ ବି ମୁଢ଼ିର ଖାଇବା, ସକାଳ ଟାଇମ୍ ମୁଢ଼ିର ଖାଇବା। ଏଠି ଆମର ପ୍ରସ୍ତୁତ ହେଇଛି ଉପମା, ମଟର ଆଳୁ କଷା, ମଟର ତରକାରୀ ଆଉ ରୁଟି। ସକାଳେ ଖାଇବାଟା ଆମର ତ ପ୍ରସ୍ତୁତ ହେଇଗଲା। ଏବେ ସକାଳରେ ଖାଇବା ତ ଏବେ ପୁରା ଆମର ରେଡ଼ି ହେଇସାରିଛି। ଆଉ ଦ୍ୱିପହରେ ଆମର କ'ଣ ହେଉଛି ରୋଷେଇ, ଚାଲନ୍ତୁ ଦେଖିବା। ସାଇ ଏବେ ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ଛୁଟି ହେଇ ଆସିନେ ଖାଇକି ସ୍କୁଲ ଯିବ। ଦେଖିବା ସେ କେମିତି ବାହାରିକି ଯାଉଛି। ସାଇର ଏଠି ଟ୍ୟୁସନ୍ ବି ଛୁଟି ହେଇଗଲାଣି। ସେ ଏବେ ବସ୍ତାନି ସଜାଡ଼ୁଛି ଆଉ ବ୍ୟାଗ୍ ସଜାଡ଼ି ସାରିନେ ଯିବ, ଗାଧେଇବ, ଖାଇବ, ଖାଇକି ସ୍କୁଲ ଯିବ। ସାଇ, କେ କ୍ଲାସ୍ରେ ପଢ଼ୁଛୁ?
ଚତୁର୍ଥ ଶ୍ରେଣୀରେ ପଢୁଛି।
କେଉଁଠି ପଢ଼ୁଛୁ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାମଚନ୍ଦ୍ର ବିହାର ପାଖରେ ସାମ।
ହଉ ଚାଲ, ଏବେ ସ୍କୁଲ ଟାଇମ୍ ହେଇଗଲାଣି, ଗାଧେଇକି ଖାଇକି ରେଡ଼ି ହେବ।
ଆଜ୍ଞା।
ସାଇର ଟିଫିନ୍ ବି ମୁଁ ଏଠି ରେଡ଼ି କରିଦେଇଛି, ରୁଟି, ଉପମା, ମଟର ଆଳୁ କଷା। ଏବେ ପୁରା ରେଡ଼ି ତା ଟିଫିନ୍ ଦ୍ୱିପହରେ ଖାଇବା ପାଇଁ। ପୁରା ରେଡ଼ି, ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଛି। ତାର ଗାଡ଼ି ଆସିଗଲାଣି। ଟିଫିନ୍ଟା ଟାଟା। ଦ୍ୱିପହରେ ଖାଇବା ପାଇଁ ପ୍ରସ୍ତୁତ ହେଉଛି ଡାଲି, ବୋଇତାଳୁ ଆଳୁ ଘାଣ୍ଟ କରାଯିବ ଅଦା ରସୁଣ ପେଷ୍ଟ ଦେଇକି। ଆଉ ଏଠି କୁନ୍ଦୁରି ଆଳୁ ଚୁକୁଡ଼ା ହେଇଛି, ଭଜା ଯିବ। ଇଏ ହେଲା ସୁସୁଣ୍ଡି ଶାଗ। ଏ ଶାଗ ଖାଇତେ ବଢ଼ିଆ ଲାଗେ, ହେଲେ ବାଛିତେ ଟିକେ ସମୟ ଲାଗେ, ହେଲେ ବହୁତ ବଢ଼ିଆ ଲାଗେ। ଆଉ ଇଏ ହେଉଛି ନୂଆ ଜିନିଷ, ବୋଇତାଳୁ ମଞ୍ଜି। ତା ମଞ୍ଜି ଛଡ଼େଇକି ତା ଭିତରେ ଏମିତି କଢ଼ା ହେଇଛି ମଞ୍ଜି। ଆକୁ ପିଆଜ ଦେଇକି ପତୁଆ କଲେ ବଢ଼ିଆ ଲାଗେ। ଏବେ ଆମର ପ୍ରସ୍ତୁତ ହେଇଗଲାଣି ବୋଇତାଳୁ ବୁଟ ଡାଲି ଆଳୁ ଘାଣ୍ଟ, ଆଉ କୁନ୍ଦୁରି ଆଳୁ ଭଜା ଏବେ ବସିଛି। ଏବେ କୁନ୍ଦୁରି ଆଳୁ ଭଜାଟା ବି ଆମର ଏବେ ହେଇଗଲାଣି। ଏବେ ଶାଗ ଖଟା ଯିବ, ସୁସୁଣ୍ଡି ଶାଗ। ଶାଗ ଆମ ସିଝି ଯାଇଥିଲା, ଏବେ ବଘାରି ନେଲେ, ରସୁଣ ଲଙ୍କା ଦେଇକି ବଘାରି ନେଇଛେ। ଆଉ ଖାଇତେ ବଢ଼ିଆ ସ୍ୱାଦ ଲାଗେ, ବହୁତ ଟେଷ୍ଟ ବି ଲାଗେ। ଏ ଶାଗ ଦେହ ପାଇଁ ବହୁତ ଉପକାର। କୁହନ୍ତି ଶାଗ ଖାଇନେ ଡେଲି ଡେଲି ଆଖିର ଦୃଷ୍ଟି ଶକ୍ତି ବଢ଼ିଥାଏ। ଆଉ ଏବେ ତ ଆମର ଶାଗ ହେଇଯାଇଛି, ଏବେ ଆମେ ବନେଇବା ପତୁଆ। ପତୁଆ ବନେଇବା ପାଇଁ ନେଇଛେ ଆମେ କ'ଣ ବୋଇତାଳୁ ମଞ୍ଜି ଆଉ ବାଦାମ, ଆଉ ଏଠି ନେଇଛି ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା, ଜିରା। ଏସବୁ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ପ୍ଲେନ୍ କରିକି ବାଟି ନେବା। ମୁଁ ତ ଏଠି ସବୁ ବାଟି ନେଇଛି, ପ୍ଲେନ୍ କରି ବଟା ହେଇଛି ମସଲାଟା। ଏଥିରେ ନେଇଛି ଦୁଇଟା ବଡ଼ ସାଇଜ୍ର ନେଇଛି ମୁଁ ବଡ଼ ପିଆଜ, ଚୁନ ଚୁନ କରି କାଟି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ବି ଧୋଇକି ଚୁନ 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 କରିକି ନେଇଛି, କାଟି ନେଇଛି। ଏବେ ମସଲାଟାକୁ ଭଲ ଭାବରେ କଷି ନେମି। ବେଶୀ ସମୟ କଷିବାନି, କାରଣ ତା ବାସ୍ନାଟା ପଳେଇବ।
ଅଳ୍ପ ସମୟ ଟିକେ କଷିବ। ଏବେ ମସଲାଟା ବି ମୋର ହେଇଯାଇଛି। ସେଥିରେ କାଟିକି ରଖିଥିନି ଯେ ଆଗରୁ ଆଳୁ ଆଉ ପିଆଜକୁ ସେଥିରେ ମୁଁ ଏବେ ଢାଳିଦେମି। ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ନେମି। ଆଳୁ ସିଝିବା ପାଇଁ କିଛି ସମୟ ପତୁଆଟାକୁ ଘୋଡ଼େଇ ନେବା। ଏବେ ଆମର ପତୁଆଟା ବି ହେଇଯାଇଛି। ଦେଖ, ପତୁଆଟା ବି କେତେ ସୁନ୍ଦର ଦେଖାହେଉଛି। ହେଇଯାଇଛି ପତୁଆ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏବେ ଆମ ଦ୍ୱିପହର ପାଇଁ ତରକାରୀ ରେଡ଼ି ହେଇଯାଇଛି। ବୋଇତାଳୁ ଆଳୁ ଘାଣ୍ଟ, ଏଠି ବୋଇତାଳୁ ମଞ୍ଜି, ବାଦାମ ପତୁଆ, ଆଉ ଏଠି କୁନ୍ଦୁରି ଭଜା ଆଉ ଶାଗ ଖଡ଼ରା। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଜଣାଇବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ।